ନାଗ ହଉଛି ନାଗ ମାତା, ଶିବଙ୍କର ପାଞ୍ଚଟା ମୁଖ ଅଛି। ଆଜ୍ଞା, ଆମେ ତ ଜାଣିଛୁ ପାଞ୍ଚଟା ମୁଖ
ଶିବଙ୍କର,
କିନ୍ତୁ 15 ନୟନ।
ପଞ୍ଚମୁଖରେ 15 ନୟନ, ଗୋଟେ ମୁଖକୁ ତିନୋଟି ନୟନ।
ଆମେ ତ ତିନି ନୟନ, ଆମେ ତ କିଛି ଜାଣିନାହିଁ।
ହଁ।
ସେଟା ଆପଣ ଟିକେ ବୁଝେଇବାକୁ ପଡ଼ିବ।
ବାବୁରେ, ଶିବଙ୍କର ପଞ୍ଚମୁଖ ହେଲା ଆଜ୍ଞା ସଦ୍ୟଜାତ, ବାମଦେବ, ଅଘୋର, ତତ୍ପୁରୁଷ, ଈଶାନ।
ବେଶ।
ଆଉ ଶିବଙ୍କ ତିନୋଟି ନୟନ ଅଛି ବାବୁ। ଏକ ନୟନ ହେଲା ଚନ୍ଦ୍ର, ଦୁଇ ନୟନ ହେଲା ସୂର୍ଯ୍ୟ, ଆଉ ତିନି ନୟନ ଯୋଉଟା କପାଳରେ ଅଛି ତାହାକୁ ଅଗ୍ନି।
ବେଶ। ଆଜ୍ଞା, ତିନି।
ଏପରି ତିନୋଟି ନୟନ ଅଛି ବାବୁ। ଯାହାକୁ ଶିବ କୋପାନଳ ହେବାକୁ ଚାହିଁବେ, ସେ ଭସ୍ମୀଭୂତ ହେଇଯିବ।
क्या बात, क्या बात!
ଅଗ୍ନି ନେତ୍ର ପ୍ରକଟ ହେବ। ତାପରେ ଆମେ ହଉଛୁ ସାପା ଲୋକ ଆଜ୍ଞା। ଅନେକ ସାପ ଧରିକିରି ଦେଶ ବିଦେଶ ବୁଲୁଛୁ। ତାପରେ ସାପ ପିଲା ଆଜି ଗାଁ ଖୋଲିକି ଅନେକ ସାପ ଆଣିଛେ। ଦେଖିବା, ଛୁଆ ପିଲାମାନେ ଦେଖିବେ, ଦାଦା ଭାଇମାନେ ଦେଖିବେ। ବାବୁରେ, ଆଜି ସାପ ପିଲା ଗୋଟେ ଶିବଙ୍କ ବନ୍ଦନା କରୁଛି ବାବୁ।
ଆଚ୍ଛା।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଶରୀରରେ। ଆଚ୍ଛା ଆଜ୍ଞା, ଯେତେବେଳେ ଦେବତା ଅସୁର ସମୁଦ୍ର ମନ୍ଥନ କଲେ, ସେଇ ସମୁଦ୍ର ମନ୍ଥନରୁ ହଳାହଳ ବିଷ ଉତ୍ପନ୍ନ ହୋଇଥିଲା। ସେଟା କିଏ ପାନ କରିଥିଲେ?
କିଏ ପାନ କରିଥିଲେ?
ଦେବଦେବ ମହାଦେବ। ବାସୁକୀ ନଗର ଦୂରେ ମନ୍ଦିର ସାଗର। ବାସୁକୀ ନାଗର ଜୁଡ଼େ ମନ୍ଦିର ସାଗର। ମହାକାଳ କୂଟ ବିଷ କରିଲ ଆହାର। ମହାପଦ୍ମନାଗ ତୁମ୍ଭେ କରିଅଛ ହାର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଆଜ୍ଞା, ଯିଏ ଶିବ ସେବା କରେ, ଶିବ ପ୍ରଭୁ ତାହାକୁ ନିର୍ଦ୍ଧନରେ ଧନ ଦିଅନ୍ତି, ଅପତ୍ତି ପୁତ୍ର ପାଏ, ଅନ୍ଧ ଲୋଚନ ପାଏ। କେଉଁ ଦିନ ଶିବଙ୍କୁ ପୂଜା କରା ହୁଏ?
କେଉଁ ଦିନ?
ବାବୁରେ ଆଜ୍ଞା, ସଂକ୍ରାନ୍ତି ସୋମବାର ଯେ ପୂଜା କର। ସଂକ୍ରାନ୍ତି ସୋମବାରରେ ଯେ ପୂଜା କର। ବରଖ ଦୁଦୁରା ସ୍ୱାମୀ ବେଲ ଯେ ପତର। ଭକ୍ତି କଲେ ପ୍ରତିଫଳ ବାଞ୍ଛା ପୂର୍ଣ୍ଣ କର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସେଇ ଶିବ ବାବାଙ୍କୁ ଯିଏ ଦର୍ଶନ କରେ ବାବୁ, କୋଟି ଜନ୍ମ ଫଳ ପାଏ। ବାବୁରେ, ସେଇ ବାବାଙ୍କର ଗୁଣଗାନ କିଏ କରିବା ବାବୁ? ଏ ଶମ୍ଭୁ